ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ହ୍ୟାପି ହ୍ୟାପି ରହିଥିବେ। ଆଜି ଚାଲନ୍ତୁ ଦେଖିବା, ବିନା ପିଆଜ ରସୁଣରେ ମୁଁ ଆଜି ବନେଇଛି ଡାଲ ଫ୍ରାଏ, ଆମ୍ବୁଲ ରାଇ, ତା ସହିତ ଜିରା ରାଇସ୍। କେମିତି ବନାଉଛି ଦେଖିବା ଚାଲନ୍ତୁ। ଆଉ ଆପଣମାନେ ବି କିଛି ନ ଭାବି ଏମିତି ଭାବରେ ବନେଇ ପାରିବେ, ଆରାମସେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ପ୍ରଥମେ ମୁଁ ବନେଇଛି ଡାଲ ଫ୍ରାଏ। ତା ପାଇଁ ମୁଁ ନେଇଛି ହରଡ଼ ଡାଲି 1 କପ୍ ଆଉ ବୁଟ ଡାଲି 1 କପ୍। ବୁଟ ଡାଲିକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇଦେବା। ପ୍ରେସର୍ କୁକର୍ ଗୋଟେ ନେଇକି ସେଥିରେ ପାଣି ଦେଇଦେଇଛି ଆବଶ୍ୟକ ଅନୁଯାୟୀ, ଆଉ ହରଡ଼ ଡାଲିକୁ ବି ଦେଇଦେଇଛି ଆଉ ବୁଟ ଡାଲିକୁ ମଧ୍ୟ ଦେଇଦେଇଛି। ବୁଟ ଡାଲିକୁ ନିହାତି ବତୁରେଇ ଦେବେ, ବହୁତ ଭଲ ହେବ। ବତୁରେଇ ଦେଲେ ଜଲ୍ଦି ସିଝିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେବା। ତାକୁ ଦୁଇଟି ହୁଇସିଲ୍ ମାରିବେ, ବେଶୀ ମାରିବେନି, ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ ତାକୁ ଗ୍ୟାସ୍ରେ ବସେଇଦେବା। ଦୁଇଟି ହୁଇସିଲ୍ ମାରି ସାରିଲା ପରେ ମୁଁ ଓହ୍ଲେଇ ଦେଇଛି। ଏପଟେ ମୁଁ ଜିରା ରାଇସ୍ ପାଇଁ ଦେଖନ୍ତୁ ଚାଉଳ ବତୁରେଇକି ରଖିଛି। ନିହାତି ଅଧଘଣ୍ଟେ କିମ୍ବା ଘଣ୍ଟେ ଆଗରୁ ଚାଉଳକୁ ବତୁରେଇ ଦେବେ, ବହୁତ ସଫ୍ଟ ହେବ ଚାଉଳ, ସେଥିପାଇଁ। ତାପରେ ଛୁଙ୍କ କରିବା ଆମେ ଡାଲ ଫ୍ରାଏର। କରେଇ ବସେଇ ଦେଇକି ମୁଁ ତେଲ ଦେଇଦେଇଛି 2 ଚାମଚ ଆଉ ଘିଅ ଦେଇଛି 1 ଚାମଚ। ସେଥିରେ ତେଜପତ୍ର ଦେଇଛି ଦୁଇଟି ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଛି କାଟିକି, ଆଉ 1 ଚାମଚ ଜିରା ଦେଇଛି ଆଉ ଅଦା ଅଳ୍ପ ଟିକେ ଛେଚିକି ଦେଇଛି। କଞ୍ଚା ଲଙ୍କା ମଧ୍ୟ ଛେଚିକି ଦେଇପାରିବେ। ଆଉ ଗୋଟେ ଟମାଟୋକୁ କାଟିକି ଦେଇଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ବନେଇ ଦେଇପାରିବେ। ଟମାଟୋ ପ୍ୟୁରି ନ ଦେଇ କାଟିକି ଦେଲେ ଭଲ ହେବ। ଯେତେବେଳେ ଡାଲି ଖାଇବେ, ତା'ର ଗୋଟା ଗୋଟା ଟମାଟୋ ପାଟିରେ ଭଲ ଲାଗିବ। ଆଉ ଧନିଆ ଗୁଣ୍ଡ ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ। ଯେମିତି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଦେବେ। କଞ୍ଚା ଲଙ୍କା କାଟିକି ଦେଲେ ବହୁତ ଭଲ ହେବ। ନିହାତି କଞ୍ଚା ଲଙ୍କା ଦେବେ, ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେଇଛି ସ୍ୱାଦ ଅନୁସାରେ ଟିକେ, ଆଉ ଟିକେ ଲୁଣ ଦେଇଛି, କାହିଁକିନା ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ନିହାତି ଦେବେ। ମିକ୍ସ କରିଦେବା। ବହୁତ ଭଲ ରେସିପି, ନିହାତି ବନେଇକି ଖାଆନ୍ତୁ। ଆଉ ଡାଲ ଫ୍ରାଏ ସହିତ ଜିରା ରାଇସ୍ ବହୁତ ବଢ଼ିଆ କମ୍ବିନେସନ୍, ନିହାତି ବନେଇକି ଖାଇବେ। ଆଉ ଧଣିଆ ପତ୍ର ଦେଇପାରିବେ। ମୁଁ ମେଥି ପତ୍ର ଦେଇଛି 1 ଚାମଚ। ମେଥି ପତ୍ର ବହୁତ ବଢ଼ିଆ ବାସ୍ନା ହୁଏ ଡାଲ ଫ୍ରାଏରେ। ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର ଟମାଟୋ ବି ସଫ୍ଟ ହେଇଗଲାଣି, ମସଲା ବି ହେଇଗଲାଣି। ଏବେ ସେ ସିଝେଇକି ରଖିଥିବା ଡାଲି ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଡାଲି ପୁରା ଗୋଟା ଗୋଟା ହେଇକି ରହିଛି। ଏମିତି ଗୋଟା ଗୋଟା ହେଇକି ରହିଲେ ଖାଇବାକୁ ଭଲ ଲାଗେ। ଆଉ ଦରକାର ଅନୁସାରେ ପାଣି ଦେବେ, ବେଶୀ ପାଣିଆ ବି ଭଲ ଲାଗିବନି, ଅଳ୍ପ ଟିକେ ପାଣି ଦେବେ। ଯେତେବେଳେ ଫୁଟିଯିବ, ସେତେବେଳେ ତାକୁ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବେ। ଗରମ ମସଲା ବି ଆପଣ ଏଡ଼୍ କରିପାରନ୍ତି। ମୁଁ ଦେଇନି ଗରମ ମସଲା, ସେମିତି ଓହ୍ଲେଇ ଦେଇଛି। ବନିଗଲା ଆମର ଡାଲ ଫ୍ରାଏ। ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି। ତାପରେ ମୁଁ ବନେଇଛି ଜିରା ରାଇସ୍। ତା ପାଇଁ କରେଇରେ ମୁଁ ପୁଣି ତେଲ ଦେଇଦେଇଛି 3 ଚାମଚ ଆଉ ଦେଇଛି ଘିଅ ଦେଇଛି 1 ଚାମଚ। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ବନେଇ ପାରିବେ, ଖାଲି ତେଲରେ ବି ବନେଇ ପାରିବେ। ଜିରା ରାଇସ୍ ଯେହେତୁ, ଜିରା ନିହାତି 2 ଚାମଚ ବଡ଼ ଚାମଚରେ ଦେବେ। ତେଜପତ୍ର ଦେଇଛି, ଅଳେଇଚ ଦେଇଛି ଦୁଇଟି, ଲବଙ୍ଗ ଚାରୋଟି, ଡାଲଚିନି ଅଳ୍ପ ଛୋଟ ଦେଇଛି, ଛୋଟ ଖଣ୍ଡେ ଡାଲଚିନି ଦେଇଛି। ଆଉ ଛୋଟ ଚାମଚରେ ଜିରା ଦେଇଛି, 3 ଚାମଚ ଦେଇଛି। ଜିରା ଯେତେବେଳେ ଫୁଟିଯିବ ଭଲ ଭାବରେ, ସେତେବେଳେ ଚାଉଳ ଛାଙ୍କି, ମାନେ ଭଲ ଭାବରେ ଧୋଇକି ତାକୁ ଛାଙ୍କିକି ରଖିଥିବେ, ପାଣି ପୁରା ନିଗାଡ଼ିକି, ତାକୁ ମୁଁ ଏଡ଼୍ କରିଦେଇଛି। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ଟିକେ ପାଣି ରହିଲେ ଟିକେ ଟାଇମ୍ ଲାଗିବ ପାଣି ଶୁଖିବା ପାଇଁ, ସେଇଥିପାଇଁ ଛାଙ୍କିକି ଦେଲେ ମାନେ ଅଳ୍ପ ସମୟ ଭିତରେ ହେଇଯିବ। ଟିକେ ମିକ୍ସ କରିଦେବା ଏପଟ ସେପଟ କରିକି। 5 ମିନିଟ୍ ମିକ୍ସ କରିବେ, 5 ମିନିଟ୍ ଭାଜିଦେଲେ ହେଇଯିବ। ଭାଜିଦେଲେ ଚାଉଳ ପୁରା ଗୋଟା ଗୋଟା ହେଇକି ରହିବ, ଆଉ ଚିପଚିପା ହେବନି। ସେଇଥିପାଇଁ ଟିକେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଗରମ ପାଣି କରିକି ରଖିଥିବା ତାକୁ ଆଡ଼୍ କରିବା। ଗରମ ପାଣି ଦେଲେ ଜଲ୍ଦି ହେଇଯିବ।
ଆଉ ଥଣ୍ଡା ପାଣି ଦେଲେ ତା'ର କୁକିଂ ପ୍ରୋସେସଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ଗରମ ପାଣି ନିହାତି ଆଡ଼୍ କରିବେ। ଆଉ ଯେତିକି ଚାଉଳ ଦେଇଥିବେ ସେତେ ମାନେ ଡବଲ୍ ପାଣି ଦେବେ ତାର। ମୁଁ ବିରିୟାନୀ ଚାଉଳ ନେଇଛି, ଆପଣ ନର୍ମାଲ୍ ଅରୁଆ ଚାଉଳ ବି ନେଇପାରିବେ, ସେ ଅନୁଯାୟୀ ପାଣି ଦେବେ। ଆଉ ଯଦି ବି କମ୍ ପଡ଼ିଗଲା ପାଣି, ତାହେଲେ ଟିକେ ଗରମ ପାଣି କରିକି ପଛରେ ଏଡ଼୍ କରିପାରିବେ। ତାକୁ ମିକ୍ସ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ କଭର୍ କରିଦେବା। ବହୁତ ଜଲ୍ଦି ହେଇଯିବ, ମାନେ ଅଧଘଣ୍ଟେ ଲାଗିବ ତା'ର ଟାଇମିଂ। ଜିରା ରାଇସ୍ ବନେଇବା ପାଇଁ ଅଧଘଣ୍ଟାରେ ସେ ହେଇଯିବ ଆଉ ବହୁତ ସହଜରେ ହେଇଯିବ। ଆପଣ ଥରେ ବନେଇକି ଖାଆନ୍ତୁ, କମେଣ୍ଟ ନିହାତି ଜଣାନ୍ତୁ। ଦେଖନ୍ତୁ, ପୁରା 80% ଆମର ହେଇଯାଇଛି, ଚାଉଳ ସିଝି ଯାଇଛି, ଟିକେ ଟିକେ ପାଣି ଅଛି। ତାକୁ ସେତିକି ବେଳେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଟିକେ ଚିନି ଦେବା। ଚିନି ଦେଲେ ଟିକେ ବହୁତ ଭଲ ଲାଗିବ, ତା'ର ଟେଷ୍ଟଟା ଟିକେ ବଢ଼ିଯିବ। ଆପଣ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, ଯଦି ଇଚ୍ଛା ଦେବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ମୁଁ 2ଟି ଚିରିକି ଦେଇଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ସ୍କିପ୍ କରିବେ, କିଛି କଥା ନାହିଁ। ଦେଖନ୍ତୁ, ପାଣି ଟିକେ ଟିକେ ଏବେ ବି ଅଛି, ତାକୁ ଆଉ ଟିକେ କଭର୍ କରିକି ତାକୁ 10 ମିନିଟ୍ ଛାଡ଼ିଦେଲେ ସେ ପୁରା ସିଝି ବି ଯିବ, ପାଣି ବି ଶୁଖିଯିବ। ଆମ୍ବୁଲ ରାଇ ପାଇଁ ମୁଁ ଆମ୍ବୁଲକୁ ବତୁରେଇ ଦେଇଛି ଅଧଘଣ୍ଟେ ଆଗରୁ। ଦେଖିବା ଆମର ଜିରା ରାଇସ୍, ଦେଖନ୍ତୁ କେତେ ବଢ଼ିଆ ଝୁରଝୁରିଆ ହେଇଛି, ଗୋଟା ଗୋଟା ପୁରା ଚାଉଳ ହେଇଛି ଆଉ ଭାତ ବହୁତ ନରମ ହେଇଛି। ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଟିକେ ଘିଅ ଦେଇପାରିବେ, ଭଲ ହେବ। ଘିଅ ଦେଲେ ବହୁତ ନରମ ହେବ ଆଉ ମାନେ ଗ୍ଲେଜ୍ କରିବ ଟିକେ ଭାତ ଗୁଡ଼ିଆ। ଟିକେ ଧଣିଆ ପତ୍ର ମୁଁ ଦେଇଦେଇଛି। ତାପରେ ତାକୁ ବାହାର କରିଦେବା। ହେଇଗଲା ଆମର ଜିରା ରାଇସ୍। ତାପରେ ଆମେ ବନେଇବା ଆମ୍ବୁଲ ରାଇ। ଆମ୍ବୁଲ ରାଇ ପାଇଁ ମୁଁ ନେଇଛି ମସଲା ଭିତରେ କଳା ସୋରିଷ 3 ଚାମଚ ନେଇଛି ଛୋଟ ଚାମଚରେ, ଧଳା ସୋରିଷ ବି 3 ଚାମଚ ନେଇଛି ଛୋଟ ଚାମଚରେ, ଆଉ ଜିରା ନେଇଛି 1 ଚାମଚ, ଶୁଖିଲା ଲଙ୍କା 2ଟି, ଅଦା ଟିକେ ନେଇଛି। ତାକୁ ବାଟି ଆଣିଛି ଦେଖନ୍ତୁ ଶିଳରେ। ମୁଁ କରେଇରେ ତେଲ ଦେଇ ଦେଇଛି, ହିଙ୍ଗୁ ଟିକେ ଦେଇଛି, ଶୁଖିଲା ଲଙ୍କା 2ଟି ଦେଇଛି, ଫୁଟଣ ଦେଇଛି, ଭୃସୁଙ୍ଗା ପତ୍ର ଦେଇଛି। ଭୃସୁଙ୍ଗା ପତ୍ର ଦେଇକି ସେଇ ବଟା ସୋରିଷ ମସଲାକୁ ତାକୁ ଆଡ଼୍ କରିଛି। ଟିକେ ଭଲ ଭାବରେ କଷିଦେବା ତାକୁ। ସୋରିଷ ମସଲା ତ ଏମିତି ବି ବେଶୀ କଷା ଯାଏନି, ଅଳ୍ପଟାକୁ କଷିଦେବେ। ବେଶୀ କଷିଲେ ଟିକେ ପିତା ପିତା ଲାଗିବ, ସେଥିପାଇଁ ବେଶୀ କଷିବେନି। ଦେଖନ୍ତୁ, ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ହଳଦୀ ଗୁଣ୍ଡ ଦେଇଛି 1 ଚାମଚ। ପୁଣି କଷି ଦେଇଛି। ତାପରେ ଗୁଡ଼ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସଫା ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ଚିନି ଦେଲେ ବହୁତ ଭଲ କଲର୍ ମଧ୍ୟ ଆସିବ ଆଉ ଟେଷ୍ଟ ବି ବଢ଼ିଯିବ। ଆଉ ଟିକେ ପାଣି ଦେଇଛି, କାହିଁକିନା ତେଲ ମସଲା ଟିକେ ପଡ଼ିଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଛି। ବେଶୀ ପାଣି ଦେବେନି, ଟିକେ ପାଣି ଦେଇକି ତାକୁ ମିକ୍ସ କରିବେ ଯେତେ ପର୍ଯ୍ୟନ୍ତ ଗୁଡ଼ ମେଲ୍ଟ ନ ହେଇଛି। ଯେତେବେଳେ ଗୁଡ଼ ସବୁ ମେଲ୍ଟ ହେଇଯିବ, ସେତେବେଳେ ଆମେ ସେଇ ଆମ୍ବୁଲକୁ ବତୁରେଇକି ରଖିଥିବା ଆମ୍ବୁଲ ତାକୁ ଆଡ଼୍ କରିବା। ମୋର ଭେଜ୍ ଥାଳି ଆପଣ ନିହାତି ଦେଖୁଥିବେ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ବହୁତ କମ୍ ତେଲ ମସଲା ମୁଁ ୟୁଜ୍ କରୁଛି ଆଉ ବହୁତ ଭଲ ରେସିପି, ଆପଣ ନିହାତି ବନେଇକି ଖାଆନ୍ତୁ। କିଛି ଟେନସନ୍ ନେବାର ନାହିଁ, କମ୍ ତେଲ ମସଲାରେ ଦେହ ବି ଖରାପ ହେବନି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆମ୍ବୁଲକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଫୁଟେଇ ଦେବା। ଆଉ ଫୁଟି ସାରିଲା ପରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ପାଣି ସାଙ୍ଗରେ ଘୋଳ ଗୋଟେ ବନେଇକି ତାକୁ ଆଡ଼୍ କରିଛି।
କାହିଁକିନା ଟିକେ ତା'ର ଗ୍ରେଭିଟା ବହଳିଆ ହେବ, ସେଇଥିପାଇଁ। ଆକୁ ଆପଣ ରଖିକି 8 ଦିନ 10 ଦିନ ଖାଇପାରିବେ, 15 ଦିନ ବି ଖାଇପାରିବେ। ଯଦି ବେଶୀ ମାତ୍ରାରେ ବନାଉଛନ୍ତି, ତାହେଲେ 15 ଦିନ ପର୍ଯ୍ୟନ୍ତ କିଛି ହେବନି, ଆପଣ ଫ୍ରିଜରେ ରଖି ଖାଇପାରିବେ। ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ଦେଖନ୍ତୁ, ହେଇଗଲା ଆମର ଆମ୍ବୁଲ ରାଇ। ବର୍ତ୍ତମାନ ମୁଁ ସର୍ଭ କରିଛି। ପ୍ରଥମେ ମୁଁ ଜିରା ରାଇସ୍ ଦେଇଛି, ତାପରେ ମୁଁ ଦେଇଛି ଡାଲ ଫ୍ରାଏ, ତାପରେ ଆମ୍ବୁଲ ରାଇ ମୁଁ ଦେଇଛି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।